କିନ୍ତୁ ଆପଣ ଜଣେ ଧାର୍ମିକ ଲୋକ ହେଇକି ଗୋଟେ ନାରୀକୁ ଅପଶବ୍ଦ କହିବା କେତେ ଦୂର ଠିକ?
ନାରୀକୁ ଦେଖ, ନାରୀକୁ ଅପଶବ୍ଦ କହିବା ଆଉ ତାର କାରଣ, ଅପଶବ୍ଦ କାହାକୁ କାହାକୁ କୁହାଯାଏ, ତାପରେ ତ ତର୍ଜମା ହେବା ଦରକାର। ମାନ୍ୟବର ଅଦାଲତ କରିବେ।
କରିବେ।
ମାନ୍ୟବର ଅଦାଲତଙ୍କ ପାଖରେ ଯେତେବେଳେ କୁହା ହବ ଯେ କ'ଣ କୁହା ହେଇଥିଲା, କ'ଣକୁ କଦର୍ଥ କରିକି କ'ଣ ରିପ୍ରେଜେଣ୍ଟ କରାହେଇଛି, ଅଦାଲତ କହିବେ ସେଗୁଡ଼ାରେ। ମାନେ ସେଟା ନାରୀକୁ କୁହା ହେଇଛି କି କାହାକୁ କୁହା ହେଇଛି, ସେଟା ଯେତେବେଳେ ଲୋକମାନେ ତାର ସତ୍ୟାସତ୍ୟ ଜାଣିବେ, ତମେ ଦେଖିବ ମାହୋଲ ବଦଳିବ, ସମୟ ଆସିବ।
ଏବେ ଆପଣ କହିବେ ସେ ବିଷୟରେ ନା ପରେ କହିବେ?
ଏବେ କାହିଁକି କହିବା? ଏବେ ତ ସବଜୁଡ଼ିସ୍ ଅଛି ନା। ସବଜୁଡ଼ିସ୍ ଅଛି ଯେତେବେଳେ ସେ ଜିନିଷଟା କହିବାଟା ମୋ ହିସାବରେ ଠିକ୍ ନୁହେଁ। ତ ସରିଲା ପରେ କହିବା, ନିଶ୍ଚିତ କୁହାହବ। ଆରେ ବହୁତ ଜିନିଷ ଅଛି, ଦେଖା ବି ହବ।
ସନାତନ ଧର୍ମରେ ନାରୀକୁ ଦେବୀ ଭଳିଆ ଦେଖନ୍ତି, ଦେବୀ ବୋଲି ମାନନ୍ତି, ଦେବୀ ସ୍ୱରୂପରେ ପୂଜା କରନ୍ତି। ତ ଆପଣ ଜଣେ ନାରୀକୁ ସାମାଜିକ ଗଣମାଧ୍ୟମ
ସନାତନ ଧର୍ମରେ କିଛି ନାରୀମାନଙ୍କର ବର୍ଣ୍ଣନା ହେଇଛି। ପୁତନା, ସୁପର୍ଣ୍ଣଖା, ହଁ, ମନ୍ଥରା।
ପୁତନା,
ଏମାନେ ସବୁ କିଏ?
ନାରୀ, କିନ୍ତୁ ରାକ୍ଷସ।
ତ ମୁଁ ଆଉ କ'ଣ କହିବି? ସନାତନ ଧର୍ମରେ ନାରୀମାନଙ୍କର ଇଜ୍ଜତ ହେଇଛି, କିନ୍ତୁ ମନ୍ଥରା, ସୁପର୍ଣ୍ଣଖା, ଏମାନଙ୍କର, ପୁତନା ରାକ୍ଷସୀ ଏମାନଙ୍କର ହେଇଛି କି? ତ ସେମାନେ କ'ଣ ନାରୀ ନଥିଲେ? ତାଙ୍କୁ କ'ଣ ପାଇଁ ଭଗବାନ ମାରିଲେ?
ଆଚ୍ଛା, ଠିକ।
ତ ଭଗବାନ ଯାହାକୁ ଯେତେବେଳେ ବଞ୍ଚେଇବା କଥା ବଞ୍ଚେଇଛନ୍ତି, ମାରିବା କଥା ବି ମାରିଛନ୍ତି। ତେଣୁ ତମେ ଏବେ କାହିଁ ତ ସେ କଥା କହୁନ କି ସନାତନ ଧର୍ମରେ ପୁତନାକୁ ମରା ହେଇଥିଲା, କାହିଁକି ଭଗବାନ ମାରିଲେନି? ଆଉ ପୁତନାକୁ ତ ଜନ୍ମ ହଉ ହଉ ମାରିଥିଲେ।
ତ ଯୋଉ ନାରୀ ଦେବୀ, ତାଙ୍କୁ ଆମେ ପୂଜା କରିବା ଯେ ଦେବୀ।
ଆମେ ଦେବୀଙ୍କୁ ପୂଜା କରିବା, ଆମେ ଗୋଟେ ଭଲ ବ୍ୟକ୍ତିତ୍ୱକୁ ପୂଜା କରିବା, ସେ ନାରୀ ହଉ କି ନର ହଉ।
କିନ୍ତୁ
ତମ ବ୍ୟକ୍ତି ରାକ୍ଷସ ପ୍ରବୃତ୍ତିର ଲୋକଙ୍କୁ ଥୋଡ଼ି ପୂଜା କରିବ?
ଠିକ।
ହଁ? ସନାତନ ଧର୍ମରେ କ'ଣ ମାନେ ନରମାନଙ୍କ ପାଇଁ ନରମାନେ ଦେବତୁଲ୍ୟ ନଥିଲେ?
ଦେବତୁଲ୍ୟ ନଥିଲେ।
ରାବଣ, କଂସ, ସେଇଭଳିଆ କଥା।
ସେମାନେ ରାକ୍ଷସ ଥିଲେ।
ପୁତନା।